ନାମକୁ_ମାତ୍ର_ଡାକ୍ତରଖାନା, ସ୍ବାସ୍ଥ୍ୟସେବାର_ବିକଳ_ଚିତ୍ର, ଭୁତ_କୋଠି_ପାଲଟିଛି_ଚିକିତ୍ସାଳୟ।
ସରକାରଙ୍କ ନିକଟରେ ଆମର ଆବେଦନ। କରୋନା ପରଠାରୁ ଏହା ପୁରା ଅକାମୀ ହୋଇ ପଡ଼ିଛି।
ଏ ଆୟୁର୍ବେଦିକ ଚିକିତ୍ସାଳୟ ଭୂତ କୋଠି ଭଳିଆ ପାଲଟିଛି। ସରକାରଙ୍କର ଆସୁଥିବା ଔଷଧ ଗୁଡ଼ିକ ଖତ ନ ଖାଇ ଲୋକଙ୍କ କର୍ମରେ ଲାଗିବ। ମୁଁ ପ୍ରଦୀପ କୁମାର ମଲ୍ଲିକ, ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ ସଭ୍ୟ। ଏହି ଗେଙ୍ଗୁଟିଆରେ ଥିବା ଆୟୁର୍ବେଦିକ ହସ୍ପିଟାଲଟି 1991 ମସିହାରୁ ସ୍ଥାପିତ ହୋଇ ଚାଲି ଆସୁଅଛି। କିନ୍ତୁ ଅତି ଦୁଃଖର କଥା, କରୋନା ପରେ ପରେ ଆମର ଅବସ୍ଥାପିତ ଥିବା ଡାକ୍ତର ଡକ୍ଟର ଚନ୍ଦନ କୁମାର ମାହାଳିଙ୍କୁ ଆମ ଅଜ୍ଞାତରେ ସେ ଅନ୍ୟତ୍ର ତାଙ୍କୁ ବଦଳି କରିଦିଆଯାଇଛି। ସେହିଦିନଠାରୁ ଏ ଆୟୁର୍ବେଦିକ ଚିକିତ୍ସାଳୟ ଭୂତ କୋଠି ଭଳିଆ ପାଲଟିଛି। ସପ୍ତାହକୁ କମ୍ପ୍ଲେନ୍ କଲା ପରେ ସପ୍ତାହକୁ ଏକ ଦିନ ମାତ୍ର ସେ ଏଠିକାରେ ଆସି ରୋଗୀ ଚିକିତ୍ସା କରୁଛନ୍ତି। ଏହି ଆୟୁର୍ବେଦିକ ଉପରେ ଏହି ଆଖପାଖ 7-8ଟି ପଞ୍ଚାୟତର ଲୋକମାନେ ଉପକୃତ ହେଉଛନ୍ତି। ଅତି ଦୁଃଖର କଥା, 23/12/2024 ମସିହାରେ ଏହା ସହିତ ସଂଲଗ୍ନ ଥିବା Commissioner of Health Department, AYUSH Department, previous Chief Minister ସମସ୍ତଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା ଆପ୍ଲିକେସନ୍ ଗ୍ରାମବାସୀ ଏବଂ ସମସ୍ତଙ୍କର ତତ୍ତ୍ୱାବଧାନରେ ଆପ୍ଲିକେସନ୍ ଦିଆଯାଇଥିଲା। ବହୁ ଥର ମଧ୍ୟ ଟେଲିଫୋନ୍ କଣ୍ଟାକ୍ଟ କରାଯାଇଛି, କିନ୍ତୁ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଆମର ଦାବି ହେଉଛି ଯେ ସେଇ ଡାକ୍ତରଙ୍କୁ ଏଠାରେ ସ୍ଥାୟୀ ରୂପରେ ନିଯୁକ୍ତି ଦିଆଯାଉ। ନିଯୁକ୍ତି ଦିଆଗଲେ ରୋଗୀମାନେ ବହୁ ସଂଖ୍ୟାରେ ଉପକୃତ ହେବେ। ସରକାରଙ୍କର ଆସୁଥିବା ଔଷଧ ଗୁଡ଼ିକ ଖତ ନ ଖାଇ ଲୋକଙ୍କ କର୍ମରେ ଲାଗିବ।
ପ୍ରାପ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିକି 91 ମସିହାରୁ ଏ ଆୟୁର୍ବେଦିକ ଚିକିତ୍ସାଳୟଟି ସରକାରଙ୍କ ଦ୍ୱାରା ପ୍ରେରିତ ହୋଇ ଆମ ପଞ୍ଚାୟତ ତଥା ଆଖପାଖ ପଞ୍ଚାୟତର ଲୋକମାନେ ଉପକୃତ ହେଉଥିଲେ। କିନ୍ତୁ କରୋନା ପରଠାରୁ ଏହା ପୁରା ଅକାମୀ ହୋଇ ପଡ଼ିଛି, ଯାହାଦ୍ୱାରା କି ଲୋକମାନେ ବିଦେଶ ବହୁତ ଦୂରକୁ ଯାଇ, ବୁଢ଼ାବୁଢ଼ୀମାନେ, ଅକର୍ମଣ୍ୟମାନେ ଦୂରକୁ ଯାଇ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଆୟୁର୍ବେଦିକ ପୂର୍ବ ପରି ସବୁଦିନ ଖୋଲାଗଲେ ଆମ ଅଞ୍ଚଳର ଲୋକମାନେ ତଥା ବୟୋଜ୍ୟେଷ୍ଠ ଲୋକମାନେ ଉପକୃତ ହେବେ। ଏହା ସରକାରଙ୍କ ନିକଟରେ ଆମର ଆବେଦନ।